ବାଲେଶ୍ୱର ଜିଲ୍ଲା ତିନିପୋଲିଆ ଛକ ନିକଟରେ ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡ଼ିଛି। ଏକ ଆମ୍ବୁଲାନ୍ସରେ ମୃତ ଶରୀର ଓ ତାଙ୍କ ସମ୍ପର୍କୀୟମାନଙ୍କୁ ନେଇ ପଞ୍ଚୁପାଲି ଅଭିମୁଖେ ଯାଉଥିବା ବେଳେ ମହାବଳା ନିକଟରେ ଥିବା ତିନିପୋଲିଆ ଛକ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡ଼ିଥିଲା। ସେଥିରେ ବସିଥିବା ଲୋକମାନେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ଡ୍ରାଇଭର ଫେରାର ହୋଇଯାଇଛି।
ମୋ ନାଁ ଚନ୍ଦନ କୁମାର ଦାସ, ଘର ବାଲିକୁଟି। କାଲି ମୁଁ 10ଟା ଖଣ୍ଡ ଟାଇମ୍ରେ ପଞ୍ଚୁପାଲି ଯାଉଥିଲି। ତିନିପୁଲିଆ ପାଖରେ ଯେଉଁ ଦୋକାନଟା ଥିଲା, ସେଠୁ ସଫଲ ସିଗାରେଟ୍ ଫିଗାରେଟ୍ ନେଉଥିଲୁ। 2 ମିନିଟ୍ ଖଣ୍ଡେ ପରେ ଆବାଜ ଆସିଲା। ମୁଁ ଛିଡ଼ା ହେଇଥିଲି, 2 ମିନିଟ୍ ଖଣ୍ଡେ ଆବାଜ ଆସିଲା, ଶବ୍ଦ ହେଲା। ଆମେ ଯାଇକି ଦେଖିଲୁ ଆମ୍ବୁଲାନ୍ସଟା ତଳକୁ ଖସି ପଡ଼ିଛି, ପୋଲ ତଳକୁ। ପରେ ସେଥିରେ ଥିଲେ ତିନି ଚାରି ଜଣ, ଡ୍ରାଇଭର ସହ ପାଞ୍ଚ ଜଣ ଖଣ୍ଡେ ଥିଲେ। ଡେଡ଼୍ ବଡ଼ି ଗୋଟେ ଥିଲା ଆଉ ଦୁଇ ତିନି ଜଣ ଲୋକ ଥିଲେ। ଆମେ ଯାଇକି ବାହାର କଲୁ। ଡ୍ରାଇଭରଟା ଆଜ୍ଞା ବହୁତ ଡ୍ରିଙ୍କସ୍ କରିଥିଲା। ତା ପଚାରିଲାଠୁ କଥା ଏପଟ ସେପଟ ଉଲ୍ଟା ସିଧା କଥାବାର୍ତ୍ତା କରିକି ଦୌଡ଼ି ପଳେଇଲା।
ଅଜୟ କୁମାର ସାହୁ। କାଲି ଏଇଟା ତ ଯିବା ଆସିବା ରାସ୍ତା। ଆମେ ଗଲା ସମୟରେ ରାତି 9:30, 10ଟା ଖଣ୍ଡେ ହେବ। ଗାଡ଼ିଟା ସ୍ପିଡ଼ରେ ଥିଲା। ତାପରେ ଏଇ ଯେ ରାସ୍ତାର ସେ ଖାଲରେ ମାଡ଼ ହେଇ ଗାଡ଼ି ଆସିକି ଏଠି ପଡ଼ିଲା। ଧଡ଼ ଧଡ଼ ଶବ୍ଦ ହେଲା ପରେ ଆମେ ଯେ ବସିଥିଲେ ଏଇ ପାଖରେ ଆସିକି ପହଞ୍ଚିଲୁ। ପହଞ୍ଚିକି ସେମାନଙ୍କୁ ଉଦ୍ଧାର କଲୁ। ସେମାନେ ଗୋଟେ ଡେଡ଼୍ ବଡ଼ି ଥିଲା ଆଉ ଡ୍ରାଇଭର ଡ୍ରିଙ୍କ୍ସ ଫିଙ୍କ୍ସ କରିଛି। ଆଉ ଏ ବାବଦରେ କହିବା ମାନେ ଏ ରାସ୍ତା କାମ ହେବା ଦରକାର। ରାସ୍ତା କାମ ହେଲେ ଲୋକ ଏ ତ ମାନେ 15-20 ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି ନା, ତେଣୁ ରାସ୍ତା ନିହାତି କାମ ହେବା ଦରକାର।
ବାଲେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।